ରାସ୍ତା ଉପରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଯାହାକୁ ଦେଖିଲା ତାକୁ ଫାର୍ସା ଧରି ଗୋଡ଼ାଇଲା। ଏଭଳି ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ନିକଟସ୍ଥ କଟକ-ପାରାଦୀପ ରାସ୍ତାରେ। ଜଣେ ମଦ୍ୟପ ଯୁବକ ଆଜି ହଠାତ୍ ଗୋଟିଏ ଫାର୍ସା ଧରି ଲୋକଙ୍କୁ ଗୋଡ଼ାଇବାକୁ ଲାଗିଥିଲା, ଯାହା ଫଳରେ ଯାନବାହନ ଯାତାୟାତରେ କିଛି ସମୟ ପାଇଁ ବାଧା ଉପୁଜିଥିଲା। ତେବେ ସ୍ଥାନୀୟ ଲୋକେ ମଦ୍ୟପକୁ କାବୁ କରି କୁଜଙ୍ଗ ପୋଲିସକୁ ହସ୍ତାନ୍ତର କରିଥିଲେ। ପରେ କୁଜଙ୍ଗ ପୋଲିସ ଫାର୍ସାକୁ ଜବତ କରିଥିବା ବେଳେ ଅଧିକ ତଦନ୍ତ ପାଇଁ ମଦ୍ୟପକୁ ଥାନାକୁ ନେଇ ଅଧିକା ପଚରାଉଚରା ଜାରି ରଖିଛି। Bureau report, News Prime Odisha.